ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଖବର ନେଇକି ଆମା, ଯେନ୍ଟାକି ଆଜି ଆଗରୁ ବି ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସେ, ଆଉ ଆଜି ବି ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତ ଏଇ ଘଟଣାଟା ହେଲା ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନପାଲି ପଞ୍ଚାୟତ ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଗାଁ ଠାକୁରପଡ଼ାର ଘଟଣା। ଇନେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଥିବାର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ ଏବଂ କେହି ମୁହଁ ଖୋଲବାର୍ ଲାଗି ନାରାଜ। ଆଜି ସେମାନେ ଦେଖୁନ୍, ଏଇଟା ଏମାନେ ଆଜି ଜିଲ୍ଲାପାଳ ଆସିକିରି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ ଏବଂ ଯଦି କିଏ ମୁହଁ ଖୋଲୁଛେ, ତାକେ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଉଥିବାର ବି ଅଭିଯୋଗ ହେଉଛି। ଆଜି ଆମେ ସେ କଥାକେ ସ୍ପଷ୍ଟ ବାରି ହେଉଥିଲା ଯେ ଆମେ ଯେନ୍ ଯାଇଥିଲୁ, କମ୍ ସେ କମ୍ 150 ଲୋକ ମହିଳାମାନେ ଜମା ହେଇଥିଲେ, କିନ୍ତୁ ବାଇଟ୍ ଦେବାର୍ ଲାଗି ସାମ୍ନାକେ ଆସବାର୍ ଲାଗି ଭୟ କରୁଥିଲେ। ତାର କାରଣ ହେଲା, ଏ ଭିତରେ ବି କିଛି ଝମେଲା ହେଇଛେ। ଯେନ୍ ଗୋଷ୍ଠୀ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ ବୋଲି କୁହାଯାଉଛେ, ସେମାନେ ବିଭିନ୍ନ ପ୍ରକାର ଧମକ ଚମକ ବି ଲୋକଙ୍କୁ ଦଉଛନ୍ ଯଦି ଲୋକମାନେ ପ୍ରତିବାଦ କରୁଛନ୍। ତ ମୋର କହିବାର ହେଲା, ଗଣତନ୍ତ୍ରରେ ଯଦି ଗଣ ତାର କଥା କହି ନାଇଁ ପାରବା, ଦୁର୍ନୀତି ହେଉଥିବା ଆଉ ଯଦି ସେ ଆବାଜ କରବା ବା କହେବା ବେଲେ ତାହାକେ ଯଦି ଧମକ ଚମକ ଦିଆଯିବା, ଏଇଟା ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ। ତ ଆସୁନ୍ ଶୁଣମା, ଯେନ୍ ଘଟଣାକେ ନେଇକରି ଆଜି ମୁଇଁ ଯାଇଥିଲି ଠାକୁରପଡ଼ାକେ, ସେମାନେ ଜିଲ୍ଲାପାଳଙ୍କୁ ବି ବିଷୟ ନେଇକି ଅଭିଯୋଗ କରିଛନ୍। ସେମାନଙ୍କର ଅଭିଯୋଗ କାଣା ଅଛେ, ଆସୁନ୍ ଆମେ ଶୁଣମା। ତ ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନପାଲି ପଞ୍ଚାୟତର ଠାକୁରପଡ଼ା ଗାଁରେ। ଏନେ ବିଭିନ୍ନ ଦୁର୍ନୀତି ବିଷୟ ନେଇକରି ଆଜି ସେମାନେ ଜିଲ୍ଲାପାଳଙ୍କୁ ଯାଇକରି ଅଭିଯୋଗ କରିଛନ୍। ଆଗରୁ ବି ଥରେ ଅଭିଯୋଗ କରିଛନ୍। ପ୍ରଥମ ଥର ଅଭିଯୋଗ ହେଲା ପରେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ଯଦି ଚାପ ପଡ଼ିଲା, ତାରପରେ ରାତାରାତି ଯେନ୍ ଅଭିଯୋଗ ହଉଛେ ଯେ ସେ ଯେନ୍ ଉଦ୍ୟାନଟା ବନା ହଉଛେ, ସେଟା 5 ଲକ୍ଷ ଟଙ୍କା ମାଟି କାମ ବୋଲିକିରି ରାତାରାତି କିଛି ମାଟି ଦେଇକିରି ସେଟା ବିଲ୍ କରିକିରି ନିଆଯାଇଛି ବୋଲିକିରି। କାଣା କହିବେ, ଆପଣଙ୍କର ଯେନ୍ ଅଭିଯୋଗ ଗୁଡ଼ାକ ଅଛି? ହଁ, ନାଁଟା କହିବେ ଆଉ କାଣା ଆପଣଙ୍କର ଆକ୍ଚୁଆଲି ଅଭିଯୋଗ କାଣା?
ମୋ ନାଁ ଜ୍ୟୋତ୍ସ୍ନା ବିଶ୍ୱାଳ ଆଉ କିର୍ମିରା ବ୍ଲକର ଠାକୁରପଡ଼ା ଗାଁ। ଇନେ ଦୀର୍ଘ ଦିନ ହେଲା ଦୁର୍ନୀତି ଅଭିଯୋଗ ହୋଇ ଆସୁଛେ। ତାଙ୍କର ମନମାନି କାମ କରୁଛନ୍, ଯେନ୍ଟାକି ଭଙ୍ଗାମୁଣ୍ଡା ଠାରୁ ଭଙ୍ଗାମୁଣ୍ଡାର କେନାଲର ଖାଲି ଷ୍ଟମ୍ପଟା ମାରି ଦେଇଛନ୍, ସେଠି କିଛି କାମ ନି ହେଇ, ସବୁ ହରିଲୁଟ ହେବାର୍ ଲାଗି ଚଲୁଛେ। ଆଉ ତାଙ୍କର ସବୁବେଲେ ଏନ୍ତା ମନମାନି କାମ କରୁଛନ୍। ଗାଁରେ କାମ ଗୋଟେ ହେଲେ କେବେ ମିଟିଂ ନି ବସବାର୍, ତାଙ୍କର ମନମାନି କାମ ଚଲୁଛେ ସବୁବେଲେ। ଏଇଟା ହଉଛି ଆମର ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଥିଲେ, ଚିଫ୍ ମିନିଷ୍ଟର, ତାଙ୍କର ଗାଁ, ଯେନ୍ଟାକି ତାଙ୍କର ହଁ, ଯେନ୍ଟାକି ତାଙ୍କର ଗାଁ ସେନେ ଏନ୍ତା ହଉଛେ ବେଲେ ଆଉ ବାକି ଗାଁର ଅବସ୍ଥା କାଣା ହଉଥିବା, ଆପଣମାନେ ଜାଣିପାରୁଥିବେ।
ହେମାନନ୍ଦ ବିଶ୍ୱାଳଙ୍କର ଗାଁ। ଏଇଟା ପୂର୍ବତନ ଯେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶା, ତାଙ୍କର ଏଇଟା ଜନ୍ମ ମାଟି ଠାକୁରପଡ଼ା। ତ ଆଉ କିଏ କହିବେ କେ ମା, କିଏ କାଣା ଆକ୍ଚୁଆଲି ଟିକେ ମା ମାନଙ୍କୁ କହିବାର୍ ଲାଗି ବି ଟିକେ କାଣା କହିବେ? ନାଁଟା କହୁନ।
ମୋର୍ ନାଁ ନିଧିବନ ଗୁଖରା। ଠାକୁରପଡ଼ା, ଲେକରା, କିର୍ମିରା ବ୍ଲକ ବନପାଲି ପଞ୍ଚାୟତ ଠାକୁରପଡ଼ାର ମୁଁ ଜଣେ ଅଧିବାସୀ। ଦେଖୁନ୍, ଆମର୍ ଇ ଗାଁରେ ଯେତ୍କି ଲୁଟପାଟ ହଉଛି କିମ୍ବା ଦୁର୍ନୀତି ହଉଛି, ଯାଉନ୍ ଦେଖି ଆସନ୍। ଆମର କନ୍ଦାମୁଡ଼ା ବୋଲି ଗୋଟେ ଅଛେ, ସେଟା ଡ୍ରେନ୍ଟେ ଆସିଛେ, ସେ ଡ୍ରେନ୍ର ବି କାମ କିଛି ନି ନେଇ ଦେଇଛନ୍। ଏ ବଜାରରେ ମାଟି ବୋଲିକି ଦେଇଛନ୍, ସେଥିରେ ବି କିଛି ନୁହେଁ, ସେଟା ବି ସେନ୍ତା ଦୁର୍ନୀତି ଉପରେ ପଡ଼ି ରହିଛି। ଏନ୍ତା ଅନେକ ଦୁର୍ନୀତି ମାନେ ଲୁଟପାଟ କରିକି ଡରେଇ ଦଉଛନ୍। ଆଚ୍ଛା, ତାର ବାହାରେ ଯେ ଇ ଗାଁ ଥି କେନ୍ସି ଦିନ ମିଟିଂଟେ ନି ହେବାର୍।
କେନ୍ସି କାମ ବାବଦରେ?
କେନ୍ସି କାମ ବାବଦରେ ମିଟିଂଟେ ନି ହେବାର୍। ଅଛନ୍, ନାଁଟା ଆମେ କହିଛୁଁ ଯେ ଗାଁ ସାଥୀ କହେସନ୍, ଗାଁ ସାଥୀ ବୋଲି, ଗାଁ ସାଥୀ ବୋଲିକି ରଖିଛୁଁ, କିନ୍ତୁ ସେମାନେ କେନ୍ସି ଦିନ ନା କେନ୍ସି କାମ, ଆଜ କାମଟେ ଆଇଛି, ଇ କାମଟା କେନ୍ତା କର୍ମା, କାଣା ହେବା, ଗାଁ ଥି ଗୋଟେ ମିଟିଂ ହେସି, ସେ ମିଟିଂ ବି ନି ହେବାର୍।
ମନ ଇଚ୍ଛା କାମ।
ମନ ଇଚ୍ଛା କାମ ହଉଛେ।
ଆଉ ବିଭିନ୍ନ ପ୍ରକାର ଦୁର୍ନୀତି ହଉଛି।
ବିଭିନ୍ନ ପ୍ରକାର ଦୁର୍ନୀତି।
ଠିକ୍। ତ ଆପଣ ଶୁଣୁଥିଲେ ଯେ ଏଇଟା ଠାକୁରପଡ଼ା ଗ୍ରାମବାସୀ ମାନେ ତାଙ୍କର ମତ ଦଉଥିଲେ ଯେ ଇନେ ଯେନ୍ ବଗିଚା କାମ ଅଛି, ଯେନ୍ ଆପଣଙ୍କର କଲ୍ୟାଣ ମଣ୍ଡପ କାମ, ପାଖାପାଖି 1 କୋଟି ଟଙ୍କାର କାମରେ ଇନେ ଦୁର୍ନୀତିର ଗନ୍ଧ ବାରି ହଉଛେ ବୋଲି ଲୋକଙ୍କର ବି ଅଭିଯୋଗ ଅଛେ। ଲୋକଙ୍କର ଅଭିଯୋଗ ପାଇକରି ଆମେ ଗାଁକେ ଆସିଥିଲୁ। ଆପଣମାନେ ଦେଖିପାରୁଛନ୍, ମା ମାନେ ଶହ ଶହ ସଂଖ୍ୟାରେ ଏନେ ଜମା ହେଇଛନ୍ ଆଉ ତାଙ୍କର ଆପତ୍ତି ଅଭିଯୋଗ ଆମକୁ ମାଧ୍ୟମ କରିକିରି ତାଙ୍କର ଡାକରା ପାଇକିରି ଆଇଲୁ। ଆମର ମାଧ୍ୟମରେ ଆମେ ସରକାର ପାସ୍କେ ବା ଜିଲ୍ଲା ପ୍ରଶାସନ ପାସ୍କେ, ଜିଲ୍ଲାପାଳ ପାସ୍କେ ଏଇ ଖବରଟା ପହଞ୍ଚାବାର୍ ଲାଗି ଆମକୁ ସେମାନେ ଡାକିଥିଲେ। ଆମେ ତାଙ୍କର ଖବରକେ ପହଞ୍ଚଉଛୁ। ଆଶା କରୁଛୁ ଯେ ଜିଲ୍ଲାପାଳ ମହୋଦୟା ଏ ଯାହା ଗ୍ରାମବାସୀମାନଙ୍କର ଆପତ୍ତି ଅଭିଯୋଗ ଅଛି, ତାହାକେ ବିଧିବଦ୍ଧ ତଦନ୍ତ କରିକିରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ବୋଲିକି ଗ୍ରାମବାସୀମାନଙ୍କର ଦାବି। ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24।